ଆଜ୍ଞା, ଯଦି ସଂସ୍କାର ନଥାଏ, ପୂର୍ବ ଜନ୍ମର ଯଦି ସଂସ୍କାର ନଥାଏ, ଏ ଜନ୍ମରେ ଭୋଗ ମିଳେନି ଆଜ୍ଞା। ସତ। ଆପଣମାନେ ଦେଖୁଛନ୍ତି, ଜଣେ ଲୋକ ଖୁବ୍ କମ ବୟସରୁ ଗୋଟିଏ ଛୁଆ ତାର ନାଁ କରିଗଲା, ଓଡ଼ିଶାରେ ତାର ନାଁ ହେଇଗଲା। ଆପଣମାନେ ଥରେ ଚିନ୍ତା କରି ଦେଖିଲେ, ଆମେ ତ ଏତେ ବୟସର ହେଲେଣି, ଆମ ନାଁ ହେଇପାରୁନି, କିନ୍ତୁ ଛୋଟ ଛୁଆଟିଏ ସିଏ ଏତେ ଶୀଘ୍ର କେମିତି ନାଁ କରିଗଲା? ନାଇଁ ଆଜ୍ଞା, ପୂର୍ବ ଜନ୍ମରେ ସିଏ ଯୋଉଠୁ ଛାଡ଼ିଥିଲା, ଏ ଜନ୍ମରେ ସେଇଠୁ ଧଇଲା, ସେଇଠୁ ଆରମ୍ଭ କଲା, ତେଣୁ ନାଁ କରିଗଲା। ପୂର୍ବ ଜନ୍ମ ସବୁକିଛି ଜିନିଷ ଗୁଡ଼ାକ ଏ ଜନ୍ମରେ ଆମ ସହିତ ଯୋଡ଼ାଯୋଡ଼ି ହେଇକି ରହିଥାଏ ଆଜ୍ଞା, ଏଟାକୁ ଆମେ କାଟି ପାରିବାନି। ପୂର୍ବ ଜନ୍ମରେ ଆମେ କାହାକୁ ଯଦି ଟେକାଟିଏ ପଥରରେ ଗୋଟିଏ ଗୋଡ଼ି ପକେଇଛନ୍ତି, ଆମ ଉପରେ ଏ ଜନ୍ମରେ ପଥରଟେ ପଡ଼ିବ। ତେଣୁ ସବୁଠୁ ମନେ ରଖିବା, ଆମେ ତ ଆମ ପୂର୍ବ ଜନ୍ମ ଜାଣିନାହାନ୍ତି, ଆମର ମନେ ବି ନାହିଁ। ଏ ଜନ୍ମ ପରେ ଆଉ କେଉଁଠି ଜନ୍ମ ହେବା ଆମର ଆମେ ବି ଜାଣିନାହାନ୍ତି। ତେଣୁ ବର୍ତ୍ତମାନକୁ ନେଇକି ଆମେ ଚାଲିବା ଦରକାର। ଆମେ ବର୍ତ୍ତମାନ ଏମିତିଆ କାମ କରିବା ଦରକାର ଯେ ଯେମିତି କାହାର କିଛି କ୍ଷତି ନ ହୁଏ। ଏ ବାପା ମାନେ, ଜଣେ ଗୋଟେ ନୀତି ଶିକ୍ଷା କହିଥିଲେ, ତମର ଦୁଃଖ ତାକୁ ଦେଖି ଯଦି କେହି ହସୁଛି ତାହେଲେ ଭଲ। ମୋ ଉପରେ ଦୁଃଖ ପଡ଼ିଛି ବୋଲି ଆଉ ଜଣେ ଯଦି ଠିଆ ହେଇକି ହସୁଥାଏ, ମାନେ ମୁଁ ଦୁଃଖ ପାଉଛି ବୋଲି, ଭଲ। ମୋ ଦୁଃଖ ତ କାହାର ହସର କାରଣ ହେଇପାରିଲା, ଭଲ। କିନ୍ତୁ ତମ ହସ କାହା ଦୁଃଖର କାରଣ ନ ହଉ। ତମ ଦୁଃଖ ଦେଖି କେହି ହସୁଛି ହସୁ, କିନ୍ତୁ ତୁମ ହସ କାହା ଦୁଃଖର କାରଣ ନ ହଉ। ଆଉ ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥାଟିଏ। ଏ ବାପା ମା, ଅଷ୍ଟବକ୍ର ଋଷି ନଦୀ କୂଳରେ ତାଙ୍କର ସବୁ ସାମଗ୍ରୀ ଗୁଡ଼ିକ ଥୋଇ ଦେଇ ଜଳରେ ସ୍ନାନ କରୁଛନ୍ତି। ଇନ୍ଦ୍ର ପୁଅ, ଦେବରାଜ ଇନ୍ଦ୍ରର ପୁଅ ପନ୍ନଗ ଆସିକି ଠିଆ ହେଇକି ଅନେଇଲା, କହିଲା, ଓହୋ, ତମେ କୁଆଡ଼େ ସାଧୁ ସନ୍ଥ, ତମେ କୁଆଡ଼େ ବାବାଜୀ, ଦେହରେ 8ଟା ବାଙ୍କ କାହିଁ ହେଇଛି? ଖାଲି ସେତିକି ନୁହଁ, ହୟ ତମେ କ'ଣ ଉଲଗ୍ନ ହେଲା ଭଳିଆ ହେଇକି କ'ଣ ପାଣି ଭିତରେ ବସିଛ? ଆଜ୍ଞା, ଯିଏ କଳି କରିବାକୁ ଚାହିଁବ କଣ୍ଟା ବାଡ଼ରେ ଲୁଗା ପକେଇ ତାକୁ କ'ଣ କରାଯିବ? ଋଷି କ'ଣ ଉଲଗ୍ନ ହେଇକି ବସିଥିଲେ କି? ନାଇଁ ତ, ସେ କାଛିଆ ମାରିଛନ୍ତି। ଋଷି ସେ କାମ କେବେ କରିବେନି, କିନ୍ତୁ ଯେମିତି ହେଲେ ଗୋଟେ କଳି ତ କରିବ ନା। ପନ୍ନଗ କହୁଛି, କହିଲା, ହେ ତମ ଦେହରେ କ'ଣ 8ଟା ବାଙ୍କ, ସୂର୍ଯ୍ୟଙ୍କୁ ଜଳଦାନ କରୁଛ, ଖାଲି କିଛି କାମ ନାହିଁ, ଖାଲି ନଦୀ କୂଳରେ ଠିଆ ହେଇକି ଦୁନିଆ କଥା କହୁଛି, ମଣିକର୍ଣ୍ଣିକା ଘାଟ କହୁଛି। ପନ୍ନଗ କହୁଛି, ଇନ୍ଦ୍ର ପୁଅ ପନ୍ନଗ, ଦେବରାଜ ଇନ୍ଦ୍ରର ମୁଁ ପୁଅ, ପନ୍ନଗ ମୋ ନା। ତମେ ବାବାଜୀ ପାଣି ଭିତରେ ପଶୁଛ, ତା ଘର ଦୁଆର ମରେ ଠିଆ ହେଇକି ଭିକ୍ଷାଙ୍ଗ ଦେହି ଭିକ୍ଷାଙ୍ଗ ଦେହି ଭିକ ମାଗିକି ତମେ ଚଳିବା। ତମେ ଏଗୁଡ଼ାକ କ'ଣ ଥୋଇଛ ସବୁ? ଏଗୁଡ଼ାକ ଏତେ ଜିନିଷ କ'ଣ ଥୋଇଛ ସବୁ ନଦୀ କୂଳରେ? ଏ ଆଶା ବାଡ଼ି, ରୁଦ୍ରାକ୍ଷ, ଏଗୁଡ଼ା କ'ଣ ହବ? ଓହୋ, ରୁଦ୍ରାକ୍ଷ ମାଳା, ଆଜ୍ଞା ବ୍ୟଙ୍ଗ ବିଦ୍ରୂପ କରୁଛି। ଓହୋ, ରୁଦ୍ରାକ୍ଷ ମାଳା ଧରିକି ଜପ କରିବ? କି ଜପ କରୁଛ ତମେ? ଆରେ ତମେ ରୁଦ୍ରାକ୍ଷ ମାଳା ଖାଲି ପିନ୍ଧୁଛ ଲୋକ ଦେଖାଣିଆକୁ। ଆମେ କ'ଣ ନା ଆମେ ରୁଦ୍ରାକ୍ଷ ମାଳା ପିନ୍ଧୁଛୁ। ରୁଦ୍ରାକ୍ଷ ମାଳାଟା ଖାଲି ଗଳାରେ ପକେଇଦେଲେ କ'ଣ ତା କାମ ହେଇଗଲା? ଆରେ ତାର ଯୋଉ ଜପ, କିଏ ପନ୍ନଗ କହୁଛି, ତାର ଯୋଉ ଜପ, ଗୋଟିଏ ଗୋଟିଏ ମାଳା କେମିତି ମାଳା ଧରାଯାଏ, କେମିତି ଆଙ୍ଗୁଳି ଗଡ଼ାଯାଏ, କେମିତି ଜପ କେମିତି, ମୁଁ ଆଜ୍ଞା ଦେଖିଛି ବହୁତ ବହୁତ ସନ୍ଥ, ବହୁତ ସନ୍ଥ ବାବା ମାନେ ମୁଁ ଦେଖିଛି ଆଜ୍ଞା। ଏଇଠୁ ତିଳକ କାଟିଥିବେ, ନାକ ଅଗରୁ ପୁରା ତିଳକ। ଏମାନଙ୍କୁ ସନ୍ଥ କହନ୍ତି ଆଜ୍ଞା, ଏମାନେ ସନ୍ଥ। ନାକ ଅଗରୁ ପୁରା ତିଳକ କଟା ହେଇଥିବ ଏପର୍ଯ୍ୟନ୍ତ, ଗୋଟେ ହାତ ପଶିଥିବ ମୁଣି ଭିତରେ, ମୁଣି ଭିତରେ ଥିବ ହାତ, ମାଳା ଚାଲିଥିବ ମୁଣି ଭିତରେ। ଦେଖିଲେ କେଡ଼େ ପବିତ୍ର ଏମାନେ। ଏମାନେ କ'ଣ ଲୋକ ଦେଖାଣିଆ କରୁଛନ୍ତି? ନାହିଁ ଆଜ୍ଞା, ଆଙ୍କ ହାତ ମୁଣି ଭିତରେ ଥିବ, ମୁଣିଟା ହାତ ଭିତରେ ଥିବ, ଚାଲିଥିବ, ଜପ ଚାଲିଥିବ। ଇଆଡ଼େ କଥା ହେଉଥିବେ କିନ୍ତୁ ଜପ ଚାଲିଥିବ। ଜପଟା ତ ଏଠୁ ହୁଏ ନା, ଜପଟା କ'ଣ ଏଇଠୁ ହୁଏ କି ଆଜ୍ଞା? ଜପଟା ଏଇଠୁ ହୁଏ, ହୃଦୟ ଭିତରୁ ଜପଟା ବାହାରେ। ହଁ, ଆଉ ଆଜ୍ଞା ଏ ଜୀବ ସବୁବେଳେ ଜପ କରୁଛି ଆଜ୍ଞା, ଜପ ସବୁବେଳେ ଚାଲିଛି ଏ ଜୀବର। କେମିତି? ଗୋଟେ ଶ୍ଲୋକ କହୁଛି।
ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ନାଇଁ ଆଜ୍ଞା, ହଙ୍କାର ବହିର୍ଗାମୀ ଚ, ଆମେ ହଂ ଯୋଉଟା କହିଲେ ପଦାକୁ ପଳେଇଲା। ସଂକାର ଶକ୍ତି ସମ୍ଭବ, ସଂ କହିଲେ ଦେହକୁ ଶକ୍ତି ଆସିଲା। ହଂସ ସ୍ୱ ହଂ ହଂସ ଜୀବ ଜପତି ସର୍ବଦା। 21,600 ଥର ଜୀବ ପ୍ରତ୍ୟେକ ଦିନ ଜପ କରୁଛି ଆଜ୍ଞା। ଜପ ଚାଲିଛି ସବୁବେଳେ। ପନ୍ନଗ ଠିଆ ହେଇକି କହୁଛି, କହିଲା, ହେ ଋଷି, ଆଚ୍ଛା ଆଚ୍ଛା, ରୁଦ୍ରାକ୍ଷ ମାଳା ଜପ ନ କଲ ନାହିଁ ମ, ମୋର ହେତରେ କ'ଣ ଯାଏ ଆସେ? ତମେ ତ ଯାହା ଜପ କରୁଥିବ ମୁଁ ଜାଣିଛି। ଏ ଆଶା ବାଡ଼ି ଧରି କ'ଣ କରୁଛ? ଓହୋ, ଯୋଉଠି ତପସ୍ୟା କରିବ ହାତକୁ ଏମିତି ଥୋଇବ ଆଶା ବାଡ଼ିରେ, ଏମିତି ଆଶା ବାଡ଼ିରେ ଥୋଇକି ହାତ ତପସ୍ୟା। ତମେ ତମ ଜୀବନରେ କେବେ ତପସ୍ୟା କରିଛ ତମେ? ପନ୍ନଗ ପଚାରୁଛି, ପାଣି ଭିତରେ ଅଛନ୍ତି ଅଷ୍ଟବକ୍ର। ତମ ଜୀବନରେ ତମେ କେବେ ତପସ୍ୟା? କାନରେ ବାଜୁଛି, କୁଳିଶ ଭଳିଆ ଭେଦ ହଉଛି ଆଜ୍ଞା। କ୍ରୋଧଟା କୋଉଠୁ ଜାତ ହୁଏ କି ଆଜ୍ଞା? ଏଇ କର୍ଣ୍ଣରୁ। ହଁ, କେମିତି ଆଜ୍ଞା କର୍ଣ୍ଣରୁ କ୍ରୋଧ ଜାତ? କିନ୍ତୁ କିଛି କହୁନାହାନ୍ତି। ମନ ମଧ୍ୟ ଆଉ ସୂର୍ଯ୍ୟଙ୍କ ପାଖରେ ଆଉ ପାଣି ଗଡ଼େଇବାରେ ଆଜ୍ଞା। କ୍ରୋଧଟା ଆସ୍ତେ ଆସ୍ତେ ବଢୁଛି ନା କାହିଁକି? ଗୋଟେ ଶ୍ଲୋକ କହୁଛି ଆଜ୍ଞା, ବ୍ୟାସ ଲେଖିଛନ୍ତି ପଦ୍ମ ପୁରାଣରେ ଶ୍ଲୋକ କ'ଣ? ସମାକର୍ଣ୍ଣୋତ୍ମନୋ ନିନ୍ଦା ଯାହସ୍ତାପ ହୃଦି ଜାୟତେ ସକ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। ଅର୍ଥ, ସମାକର୍ଣ୍ଣୋତ୍ମନୋ ନିନ୍ଦା, ନିଜ କାନରେ ନିଜର ଆତ୍ମନିନ୍ଦା ଶୁଣିଲେ, ଯହସ୍ତାପ ହୃଦି ଜାୟତେ, ହୃଦୟରେ ଯେଉଁ ତାପ ଜାତ ହୁଏ, ସ କ୍ରୋଧ ଇତି ବିଜ୍ଞେୟ, ହେ ବିଜ୍ଞ ମାନେ, ତାହାର ନାମ କ୍ରୋଧ ଅଟେ। ଆଉ ଏ କ୍ରୋଧ ସର୍ବଧର୍ମାଭିଘାତକ, ଆଉ ଏ କ୍ରୋଧ ସବୁ ଧର୍ମ ମୂଳରେ କୁଠାରଘାତ କରିପାରେ। ଇଏ କହି ଚାଲିଛନ୍ତି, ଗାଳି ଦେଇ ଚାଲିଛି ପନ୍ନଗ, କାନରେ ବାଜୁଛି ଅଷ୍ଟବକ୍ରଙ୍କର, ତଥାପି ଅଷ୍ଟବକ୍ର ନିରୁତ୍ତର, କିଛି କହୁନାହାନ୍ତି। ଖାଲି ଯେତେବେଳେ ଅତିଶୟ ଦୁଃଖିତ ହେଉଛନ୍ତି, ଟିକେ ଏମିତି ବୁଲିକି ଅନେଇ ଦେଉଛନ୍ତି, ନୀରବ, କିଛି କହୁନାହାନ୍ତି। କହି ଚାଲୁ, କହି ଚାଲୁ, କେତେ ବାଟ କହି ଚାଲୁଛି। ପନ୍ନଗ ଠିଆ ହେଇକି କହୁଛି, ଯୋଉ ଦଣ୍ଡଟା ପଡ଼ିଥିଲା ଋଷି, ଦଣ୍ଡ ବିନା ତ ଋଷି ଚାଲିପାରିବେନି ନା, 8ଟା ବାଙ୍କ ଅଛି ଆଜ୍ଞା ଦେହରେ, ଠିଆ ହଉ କା ଗଡ଼ି ପଡ଼ିବେ, ତଳେ ପଡ଼ିବେ। ଦଣ୍ଡଟା ଥିଲେ ଧରି ଧରି ବଙ୍କି ଯାଉଛି, 8 ଜାଗାରେ ବାଙ୍କ, ଏ ଦଣ୍ଡଟି ହିଁ ତାଙ୍କର ସାହାରା। ପନ୍ନଗ ସେ ଦଣ୍ଡକୁ ଅନେଇଲା। ଦଣ୍ଡ ମାନେ ଯୋଉ ବାଡ଼ି ବା ଠେଙ୍ଗା, ଏଇଟା ସବୁବେଳେ କାମ କରେ ଆଜ୍ଞା। ହଁ, ଦଣ୍ଡ ସବୁ ଋଷିମୁନି ମାନଙ୍କର ଦଣ୍ଡ ଥାଏ। ପନ୍ନଗ ଅନେଇଲା ସେ ଦଣ୍ଡକୁ, କହିଲା, ତମେ ତ ଗାଧେଇଲା ବେଳେ ଦଣ୍ଡ ଧରିକି ପାଣିରେ ପଶୁନ, ଚାଲିଲା ବେଳେ ଦଣ୍ଡ ଧରିକି କାହିଁ ପାଣିରେ ପଶୁଛ? ଓହୋ, ଲୋକଙ୍କୁ ଦେଖେଇବା ପାଇଁ ଦଣ୍ଡ ଧରୁଛ, ମାନେ ମୁଁ ଚାଲିପାରୁନି, ମତେ ଭିକ୍ଷା ଦିଅ। ଆଜ୍ଞା, କେଡେ ବିଦ୍ରୂପ କଥା କହୁଛନ୍ତି ଦେଖୁଛନ୍ତି? ପନ୍ନଗ କହୁଛି, ଦଣ୍ଡ କମଣ୍ଡଳୁ ହେଲା ଋଷି ମୁନି ମାନଙ୍କର ଭୂଷଣ। ପନ୍ନଗ କହୁଛି, ମୁଁ ଜାଣିଛି ତମେ ଭାବୁଛ କି ମୁଁ ମୂର୍ଖ ଭଳିଆ କଥା କହୁଛୁ ବୋଲି ମୁଁ ପାଠଶାଠ ପଢ଼ିନି। ମୁଁ ବା ଇନ୍ଦ୍ରଙ୍କ ପୁଅ, ଦେବରାଜ ଇନ୍ଦ୍ର, ସାରା ଜଗତର ଯିଏ ବଡ଼ ରାଜା ତାରି ପୁଅ ମୁଁ। ମୁଁ କ'ଣ ପାଠଶାଠ ପଢ଼ିନି? ମୁଁ ମୂର୍ଖ ବୋଲି ଭାବୁଛ ମୋତେ? ମୁଁ ଏତେ କଥା କହୁଛି, ତମେ କିଛି କହୁନ, ମୋତେ ଭାବୁଛ କି ମୁଁ ମୂର୍ଖ ବୋଲି? ମୁଁ ଜାଣିଛି ଦଣ୍ଡ କମଣ୍ଡଳୁ ଆଶାବାଡ଼ି ଏସବୁ ଋଷିମୁନି ମାନଙ୍କର ଭୂଷଣ, କିନ୍ତୁ ତମେ ତ ଏମିତି ଦେଖାଯାଉନ। ମୋ ମନ ତ କହୁନାହିଁ ତମକୁ ମୁଣ୍ଡିଆ ମାରିବାକୁ, ତମେ ଋଷି ଭଳିଆ ଦେଖାଯାଉଛ। ଦେଖାଯାଉଛ ତମେ। ମୋ ମନ କହୁନି ତମକୁ ମୁଣ୍ଡିଆ ମାରିବା, ମୋ ହାତ ତ ମୁଣ୍ଡକୁ ଉଠୁନି, ମୁଁ କ'ଣ କରିବି ତମକୁ ମୁଣ୍ଡିଆ ମାରିବାକୁ? ଶୁଣୁଛନ୍ତି ଅଷ୍ଟବକ୍ର, ଶୁଣୁଛନ୍ତି? ଆଚ୍ଛା ମୋତେ କହିବ, ତମେ ତ ସିଧାସଳଖ ଅଛ, ତମେ ଏମିତି ଆଠୁଟା ବାଙ୍କ କେମିତି ତମ ଦେହରେ ହେଲା? କାହିଁ ହେଲା ଏତେ ବଙ୍କା ଟଙ୍କା ତମେ କାହିଁକି? ତମେ ତ ସିଧା ଦେହ ନୁହଁ। ଯାହାର ଦେହ ବଙ୍କା ତା ମନ ବି ବଙ୍କା ହେଇଥବ। କିଏ କହୁଛି? ଇନ୍ଦ୍ର ପୁଅ ପନ୍ନଗ। କହିଲା, ତମର ଦେହ ବଙ୍କା ମାନେ ତମେ ଭଲ ଲୋକ ହେଇନଥିବ ମୋଟେ।
ତମେ ମୋଟେ ଭଲ ଲୋକ ହେଇନଥିବ। ହେଇଠି ଶୁଣ, ମୁଁ ଏତେ କଥା କହୁଛି, ତମକୁ ଟିକେ ଖରାପ ଲାଗୁନି? ଆଁ, ଖରାପ ଲାଗୁନି? ତମେ ପାଣିରୁ ଉଠି ଆସୁନ, ଖରାପ ଲାଗୁଛି? ଏଇ ଯୋଉ ଦଣ୍ଡ, ଯୋଉ ଦଣ୍ଡ ଟିକେ ତମେ ରଖିଛ ଏଇ ନଦୀ କୂଳରେ, ତମେ ନଦୀ ଭିତରେ ଯଦି ସିଧା ହେଇକି ଠିଆ ହେଇପାରୁଛ, ତାହେଲେ ଚାଲିଲା ବେଳେ ଦଣ୍ଡ କାହିଁ ଧରୁଛ? ମତେ ଏତିକି କୁହ। ଲୋକଙ୍କୁ ଦେଖେଇବାକୁ ମୁଁ ଚାଲିପାରୁନି? ଆଁ, ଓହୋ ଆଜ୍ଞା, କିଛି ଲୋକ ଅଛନ୍ତି, ଆପଣ ଦେଖିବେ, ଗୋଟିଏ ଲୋକ ମୋଟେ ଚାଲିପାରୁନି, ଛୋଟେଇ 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 ଗୋଡ଼, ଗୋଟେ ଗୋଡ଼ ଜମା ଲଗଉନି ତଳେ, ଛୋଟେଇ ଛୋଟେଇ ଆସିଲା। ଆମେ ସମସ୍ତେ ଠିଆ ହେଇଛୁ, ଆଜ୍ଞା ମୋ ଆଉ ଗୋଡ଼ ଆଜ୍ଞା ଆଉ ଚାଲୁନି, ଏ ଗୋଡ଼ଟା ନଷ୍ଟ ହେଇଯାଇଛି ମୋର, ମୋ ଗୋଡ଼ ମୁଁ ପକେଇ ପାରୁନି, ଗୋଟେ ଗୋଡ଼ରେ ମୋ ପରିବାର ପିଲା ଛୁଆଙ୍କୁ କ'ଣ ପୋଷିବି ଆଜ୍ଞା, ମରିଯିବି ଆଜ୍ଞା, ମୋ ପରିବାର ମରିଯିବେ, ମୁଁ ମରିଯିବି, କିଛି ଅଛି ଦିଅନ୍ତୁ। ଲୋକମାନେ ଦୟା ପାଇଲେ, କିଏ 50, 100, 200, 50, 100, 200 ଏମିତି କରି ଦେଇଦେଲେ, ପୁଳେ ଟଙ୍କା ହେଲା। ଏ ଲୋକଟି ଟଙ୍କା ଧରିକି ଆଇଲା। ସେଇଦିନ ଇଏ ଦିନ 10ଟା ବେଳର କଥା, ମୁଁ ରାତିରେ ଦେଖିଲା ବେଳକୁ ସେଇ ଲୋକଟି ପ୍ୟାଣ୍ଟ ସାର୍ଟ ପିନ୍ଧି, ଆଜ୍ଞା ସେତେବେଳେ ଚିରା ଧୋତିଟେ ପିନ୍ଧିକି ଯାଇଥିଲା ମାଗିବାକୁ, ସନ୍ଧ୍ୟାବେଳେ ଦେଖିଲା ବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସ୍ରେ ଚଢ଼ୁଛି। ମୁଁ କହିଲି, ବାବୁ ତମେ? ଆଜ୍ଞା କିଛି କହନ୍ତୁନି ଆଜ୍ଞା, ମୁଁ କ'ଣ କରିବି, ପେଟ ପୋଷିବା ବି ଗୋଟେ ବାଟ ଧରିଛି ଆଜ୍ଞା, କ'ଣ କରିବି ଆଜ୍ଞା, କାହାକୁ କ'ଣ କହିବି? କିଛି ଲୋକ ପୁରୁଷ ସ୍ତ୍ରୀ କିଛି ବେକରେ ଗୋଟେ ଗୋଟେ ପଘା ପକେଇକି ପଳେଇ ଆସୁଛନ୍ତି। କ'ଣ ନା ଆଜ୍ଞା ମୋର ଗୋବାଧା ହେଇଛି, ପଇସା ଦିଅନ୍ତୁ, ମୁଁ କିଛି ଟଙ୍କା ଧନ ଦିଅନ୍ତୁ, ଆମେ ଗୋବାଧାରୁ ପ୍ରାଶ୍ଚିତ କରୁ। ନାଇଁ ଆଜ୍ଞା, ସିଏ ନୁହଁ। କିଛି କିଛି ଲୋକ ଠାକୁରଙ୍କ ନାଁ ଧରିକି ମାଗନ୍ତି, ଆଜ୍ଞା ମତେ ସେ ଅମୁକେଇ ଗୁରୁଙ୍କ ପାଖରେ ମୁଁ ଅଛି ଅମୁକେଇ। ନାଇଁ ଆଜ୍ଞା, କୌଣସି ସମ୍ପ୍ରଦାୟ, କୌଣସି ସାଧୁ ସନ୍ଥ, କୌଣସି ଠାକୁର କେବେ କହିବେନି ତୁ ଭିକ ମାଗିକି ଚଳ ବୋଲି। ହଁ, ରାଜପୁତ୍ର ଚିରଞ୍ଜୀବ ମା ଜୀବକ ମୁନି ପୁତ୍ର କମର ବାଜିବ ସାଥେ ଭିକ୍ଷାଙ୍ଗ ନୈବ ଚ ନୈବ ଚ। ପନ୍ନଗ ପଚାରୁଛି, କହିଲା କୁହ ତମେ ପାଣିରେ କାହିଁକି ପଶିଛ, ଆଉ ବିନା ବାଡ଼ିରେ ପାଣିରେ ପଶିଛ, ଶୁକୁଲାକୁ ଆଇଲା ପରେ, କୂଳକୁ ଆଇଲା ପରେ ବାଡ଼ି କାହିଁ ଧରୁଛ? ଅଷ୍ଟବକ୍ର ପାଣି ଭିତରୁ ଥାଇକି ଉତ୍ତର ଦେଲେ, ବୁଲିକି ଚାହିଁଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅଧା ଦିଆହେଇଛି, ଚାହିଁଲେ, କହିଲା ହେଇରେ, ଏମିତି ଆଙ୍ଗୁଳି ବଢ଼େଇ କହିଲେ, ଏରେ ତୁ ଇନ୍ଦ୍ର ପୁଅଟି, ଇନ୍ଦ୍ର ପୁଅ ତୁ? ପନ୍ନ କହୁଛି ହଁ ମୁଁ ଇନ୍ଦ୍ର ପୁଅ। ମୁଁ ଇନ୍ଦ୍ର ପୁଅ ହେବିନି କ'ଣ ତମେ ହବ? ଆଁ, ମୁଁ ଇନ୍ଦ୍ର ପୁଅ, କ'ଣ କହୁଛ, କ'ଣ କରିବ ତମେ ମୋର? ଋଷି ଅଷ୍ଟବକ୍ର ଅନେଇଲେ, କହିଲେ ବୁଝିଲୁ, ତୁ ଇନ୍ଦ୍ର ପୁଅ ବୋଲି ଯୋଉ ଗର୍ବରେ କଥାବାର୍ତ୍ତା କରୁଛୁ ନା, ଏଇଟା ତୋର ଠିକ ନୁହଁ। ଆଉ ଶୁଣ ବାପା, ମନେ ରଖ, ଗୁରୁ ଗୁରୁଜନମାନଙ୍କୁ ଅସମ୍ମାନ ଯିଏ କରେ, ସାଧୁ ସନ୍ଥମାନଙ୍କୁ ଯିଏ ଅପମାନିତ କରିବାକୁ ଚେଷ୍ଟା କରେ, ଯିଏ ଗୁରୁଜନମାନଙ୍କୁ ସମ୍ମାନ କେବେ ଦେଖାଏ ନା ଏବଂ ଲଘୁଜନମାନଙ୍କୁ ଯିଏ କେବେ ସ୍ନେହ କରେ ନା, ଏମାନଙ୍କର ଅଧୋପତନ ସୁନିଶ୍ଚିତ। ଯୌବନ ମଦରେ ମତୁଆଲା ହେଇଯାଇଛୁ, ତୁ ଜାଣିନୁ ଜୀବନରେ ଥରେ ମାତ୍ର ମିଳେ କେତୋଟି ଜିନିଷ, ଥରେ, ଦ୍ୱିତୀୟ ଥର କେବେ ମିଳିବନି। କ'ଣ କ'ଣ ଜୀବନରେ ଗୋଟିଏ ଥର ପାଇଁ ମାତ୍ର ମିଳିଥାଏ ତିନିଟା ଜିନିଷ। କ'ଣ ଆଜ୍ଞା? ବାପା, ମା ଆଉ ଯୌବନ। ବାପା ମାନେ, ବାପା ଚାଲିଗଲା ପରେ, ଆପଣଙ୍କ ପ୍ରକୃତ ବାପା ଯିଏ ଚାଲିଗଲା ପରେ ଆପଣ ହଜାରେ ଧରମ ବାପା କରନ୍ତୁ, କିନ୍ତୁ ବାପା ଭଳିଆ ବାପାଟେ ପାଇବେନି। ଯୋଉ ମା ଗର୍ଭରେ ଧାରଣ କରିକି ଜନ୍ମ ଦେଇଛି, ସେ ମା ଚାଲିଗଲା ପରେ ହଜାରେ ଧରମ ମା କର, ଶାଶୁକୁ ମା ବୋଲି ଡାକ, ମନା ନାହିଁ, କିନ୍ତୁ ସେ ମାର ମନ ପାଇବନି ନା। ଆଉ ଯୌବନ ଆମ ଶରୀରକୁ ଅତିଥି ହିସାବରେ କିଛି ଦିନ ପାଇଁ ଆସିଥାଏ, ନାଇଁ କି ଆଜ୍ଞା? ଆମ ଶରୀର ରୂପକ ଘରକୁ କୁଣିଆ ବନ୍ଧୁବାନ୍ଧବ ହେଇକି ଯୌବନ କିଛି ଦିନ ପାଇଁ ଆସିଥାଏ, ଇଏ ଚାଲିଗଲା ପରେ ସରିଲା। ଜୀବନରେ ଥରେ ମିଳେ ଆଜ୍ଞା, ଇଏ ଦ୍ୱିତୀୟ ଥର କେବେ ବି ମିଳେନି। ଅଷ୍ଟବକ୍ର ଡାକିଲେ, ହେ ଯୌବନର ଗର୍ବରେ ମତୁଆଲା ହେଇ ଋଷି ମୁନି ସାଧୁ ସନ୍ଥ ଏମାନଙ୍କୁ ଅପମାନ କରୁଛୁ? ଆଁ, କଣ ଲେଖା ହେଇଛି ବହିରେ? ଭାଗବତ କଣ କହିଛି, ଓଡ଼ିଆ ଭାଗବତ? ଆରେ ହେ ସାଧୁ ସନ୍ଥ ଏମାନଙ୍କୁ ଅପମାନ ଦଉଛୁ ତୁ? ଆଁ, ମତେ ପଚାରୁଛୁ? ମୁଁ ତ ପାଣିରେ ସିଧାକି ଠିଆ ହେଇଛି, ଯେତେବେଳେ ଚାଲେ ମୁଁ ବାଡ଼ିଟା କାହିଁ, ଦଣ୍ଡ କାହିଁ ଧରୁଛି? ଆରେ କ'ଣ ଜାଣିଛୁ ତୁ? ଆଁ, ଆଉ ଶୁଣ, ମୁଁ ଯଦି ତୋ ପାଖରେ ଥାନ୍ତି ସେଇ ବାଡ଼ିଟାରେ ବାଡେଇକି ଏଖିଣା। ଦେଖନ୍ତୁ ଆଜ୍ଞା, ଇନ୍ଦ୍ର ପୁଅ କହିଲା, କ'ଣ କହିଲୁ ବାବାଜୀ, ମତେ ବାଡେଇବୁ? ଏଇ ଦଣ୍ଡରେ ମତେ ବାଡେଇବୁ? ଏଇ ଦଣ୍ଡ? ଇନ୍ଦ୍ର ପୁଅ ପନ୍ନଗ ଆଜ୍ଞା ନିଜ ଗୋଡରେ ଗୋଇଠା ମାରି ଏ ଦଣ୍ଡଟାକୁ ପାଣିକି ଫୋପାଡ଼ି ଦେଲା। ଦେଖ, ସମୁଦ୍ର ପାଣିକି ଫୋପାଡ଼ି ଦେଲା ଦଣ୍ଡ। ଆଜ୍ଞା, ଅଷ୍ଟବକ୍ର ହାଁ କରିକି ଅନେଇଛନ୍ତି। କ'ଣ ହେଲା ତାପରେ? କିଛି ଅଭିଶାପ ଦେଲେ ଅଷ୍ଟବକ୍ର? ଏଇ ଯୋଉ ବାଡ଼ିଟା, ଦଣ୍ଡଟା ପଡ଼ିଲା ଯେତେବେଳେ ପାଣି ଭିତରେ ଯାଇକି, ଅଷ୍ଟବକ୍ର ଆଉ ଚାଲିବେ କେମିତି ଆଜ୍ଞା? ଚାଲିପାରିବେନି ନା। ଗଡ଼ୁଛନ୍ତି ଭୂଇଁରେ। ଅଷ୍ଟବକ୍ର କୂଳକୁ ଆସି ଖାଲି ଭୂଇଁରେ ଗଡୁଛନ୍ତି, କାନ୍ଦିକି ଗଡୁଛନ୍ତି। କ'ଣ ହବ ଆଉ? ଆଜି ସମୟ ସାଥ ଦଉନି ଆଜ୍ଞା।